ବିହାର ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହେବା ପରେ ଆସିଯାଇଛି ବିଭିନ୍ନ ସର୍ଭେ ଏଜେନ୍ସି ଓ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ଫଳ। ଅଧିକାଂଶ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ କହୁଛି ଯେ ଏଥର ମଧ୍ୟ ବିହାରରେ ଏନ୍ଡିଏ ନିମୋ ଅର୍ଥାତ୍ ନୀତିଶ ଓ ମୋଦିଙ୍କ ଉପରେ ଭୋଟର ଆସ୍ଥା ପ୍ରକଟ କରି ଏନ୍ଡିଏକୁ ଜିତାଇବେ ବୋଲି ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କହୁଛି। ଏନ୍ଡିଏ ସାଧାରଣ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିବ ବୋଲି ବିଭିନ୍ନ ଏକ୍ଜିଟ୍ ପୋଲ୍ ଫଳାଫଳରୁ ଜଣାପଡ଼ିଛି। ତେଜସ୍ୱୀ ପ୍ରସାଦ ଯାଦବ ଓ ରାହୁଲ ଗାନ୍ଧୀଙ୍କୁ ନିରାଶ ହେବାକୁ ପଡ଼ିବ। ଆରଜେଡି, କଂଗ୍ରେସ ମହାଗଠବନ୍ଧନ ଦ୍ୱିତୀୟ ସ୍ଥାନରେ ହିଁ ରହିବ ବୋଲି ବିହାର ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ କହୁଛି। ରାଜନୈତିକ ରଣନୀତିଜ୍ଞରୁ ରାଜନେତା ପାଲଟିଥିବା ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ଅତି ଖରାପ ପ୍ରଦର୍ଶନ କରିବ ବୋଲି ପୂର୍ବାନୁମାନ କରାଯାଇଛି। ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ କହୁଛି ଯେ ବିହାରରେ ଏଥର ନିମୋ ମାନେ ନୀତିଶ ଓ ମୋଦିଙ୍କ ଲହର ଦେଖିବାକୁ ମିଳିବ। ତେବେ ଜୁନ୍ନ ମିରର ନାମକ ଏକ ଏଜେନ୍ସିର ଏକ୍ଜିଟ୍ ପୋଲ୍ ଅନୁସାରେ ଆରଜେଡି ନେତୃତ୍ୱାଧୀନ ମହାଗଠବନ୍ଧନ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିବ। ବିହାର ବିଧାନସଭାର ମୋଟ ଆସନ ସଂଖ୍ୟା ହେଉଛି 243। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 122। ଏଥର ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ମତଦାନ ହୋଇଛି। ଭୋଟ ହାର ମଧ୍ୟ ପୂର୍ବାପେକ୍ଷା ଅଧିକ ରହିଛି। ଆସନ୍ତା 14 ତାରିଖରେ ଭୋଟ ଗଣତି ପରେ ଜଣାପଡ଼ିବ ଏଥରର ଏକ୍ଜିଟ୍ ପୋଲ୍ ଭୁଲ ନା ଠିକ୍ ରହୁଛି। ଏହା ଠିକ୍ ଯେ ଭାରତରେ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ସବୁବେଳେ ସତ କି ସଠିକ୍ ହୋଇନଥାଏ। ବେଶୀ ପଛକୁ ଫେରିବା ଦରକାର ନାହିଁ। ଗତ ବର୍ଷର ହରିୟାଣା ଓ ଝାଡ଼ଖଣ୍ଡ ବିଧାନସଭା ଓ ତାହା ପୂର୍ବରୁ ଲୋକସଭା ନିର୍ବାଚନର ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ସମ୍ପୂର୍ଣ୍ଣ ଭୁଲ ସାବ୍ୟସ୍ତ ହୋଇଥିଲା। ଅନେକ ଥର ପୂର୍ବାନୁମାନ ଭୁଲ ହୋଇଥିବା ସତ୍ତ୍ୱେ ଭାରତରେ ପ୍ରତି ନିର୍ବାଚନ ପରେ ବିଭିନ୍ନ ଏଜେନ୍ସି ଓ ଗଣମାଧ୍ୟମ ପକ୍ଷରୁ ଏକ୍ଜିଟ୍ ପୋଲ୍ କରାଯାଉଛି, ଆଉ ଏଥିପ୍ରତି ଲୋକଙ୍କ ଆକର୍ଷଣ ବି ରହୁଛି।